ଗ୍ୟାସ ସିଲିଣ୍ଡରରେ ହଠାତ ଲାଗିଲା ନିଆଁ, ଜଳିଗଲା ଆସବାବପତ୍ର, ସୌଭାଗ୍ୟକୁ ବର୍ତ୍ତିଗଲା ଜୀବନ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବକ୍ସିବଜାର ନିକଟସ୍ଥ ଶାନ୍ତିନଗର ସାହିରେ ଘଟିଛି ଏହି ଅଘଟଣ। ସାହିର ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ବ୍ୟବହାର ବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗିଗଲା। ପରେ ଚିକିଟି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ ସିଲିଣ୍ଡରରେ ହଠାତ ଲାଗିଲା ନିଆଁ, ଜଳିଗଲା ଆସବାବପତ୍ର, ସୌଭାଗ୍ୟକୁ ବର୍ତ୍ତିଗଲା ଜୀବନ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବକ୍ସିବଜାର ନିକଟସ୍ଥ ଶାନ୍ତିନଗର ସାହିରେ ଘଟିଛି ଏହି ଅଘଟଣ। ସାହିର ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ବ୍ୟବହାର ବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗିଗଲା। ପରେ ଚିକିଟି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ ସିଲିଣ୍ଡରରେ ହଠାତ ଲାଗିଲା ନିଆଁ, ଜଳିଗଲା ଆସବାବପତ୍ର, ସୌଭାଗ୍ୟକୁ ବର୍ତ୍ତିଗଲା ଜୀବନ। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବକ୍ସିବଜାର ନିକଟସ୍ଥ ଶାନ୍ତିନଗର ସାହିରେ ଘଟିଛି ଏହି ଅଘଟଣ। ସାହିର ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ବ୍ୟବହାର ବେଳେ ହଠାତ୍ ସିଲିଣ୍ଡରରେ ନିଆଁ ଲାଗିଗଲା। ପରେ ଚିକିଟି ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।